ଦେଶ ବିଦେଶ ଓ ରାଜ୍ୟର ଖବର ବିଷୟରେ ଅପଡେଟ୍ ରହିବା ପାଇଁ ଓଡ଼ିଶା ଅପଡେଟ୍ ପଏଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ଉପରେ। ନମ୍ବର 1, ଜୁନ୍ 17 ଯାଏଁ ବଢ଼ିଲା ଲକଡାଉନ୍, ସପ୍ତାହାନ୍ତ ସଟ୍ଡାଉନ୍ ବି ଜାରି ରହିବ। ପୁଣି ଲକଡାଉନ୍ ବଢ଼ିଲା ରାଜ୍ୟ ସରକାର। ଜୁନ୍ 17 ଯାଏଁ ରାଜ୍ୟ ସରକାର ଲକଡାଉନ୍ ଅବଧିକୁ ବଢ଼ାଇଛନ୍ତି। ଜୁନ୍ 1 ତାରିଖରେ ଲକଡାଉନ୍ ଶେଷ ହେବାର ଥିଲା। ଜୁନ୍ 17 ତାରିଖ ସକାଳ 5ଟା ଯାଏଁ ଲକଡାଉନ୍ ବଢ଼ିଥିବା ବେଳେ ପୂର୍ବ ଭଳି କଟକଣା ଜାରି ରହିବ। ତେବେ ବଡ଼ କଥା ହେଉଛି ଯେ ତିନୋଟି ଜିଲ୍ଲା ଲକଡାଉନ୍ କୋହଳ କରାଯିବ, ସପ୍ତାହାନ୍ତ ସଟ୍ଡାଉନ୍ ବି ଜାରି ରହିବ ବୋଲି ରାଜ୍ୟ ସରକାର ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ସୂଚନା ଦେଇଛନ୍ତି। ଶୁକ୍ରବାର ସନ୍ଧ୍ୟା 6ଟାରୁ ସକାଳ 5ଟା ଯାଏଁ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ। ତେବେ ମୁଖ୍ୟ ଶାସନ ସଚିବଙ୍କ କହିବା ମୁତାବକ, ଲକଡାଉନ୍ ଲାଗିବା ଫଳରେ ରାଜ୍ୟରେ ସଂକ୍ରମଣ ତଳମୁହାଁ ହୋଇଛି। ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ପୁଣି ଏହାର ଅବଧି ବୃଦ୍ଧି କରିଛନ୍ତି। ସଂକ୍ରମଣ କମିଲେ କଟକଣା ମଧ୍ୟ କୋହଳ ହେବ। ତେବେ ଏହି ସମୟରେ ସ୍ୱାସ୍ଥ୍ୟସେବା, ଟେଷ୍ଟିଂ, ଟିକାକରଣ ସମେତ ଅନ୍ୟାନ୍ୟ ଅତ୍ୟାବଶ୍ୟକ କାର୍ଯ୍ୟ ପାଇଁ କୌଣସି କଟକଣା ନାହିଁ। ନମ୍ବର 2, ଏହି ତିନି ଜିଲ୍ଲାରେ କୋହଳ ହେବ ଲକଡାଉନ୍ କଟକଣା, ଖୋଲିବ ସବୁ ଦୋକାନ। ସଂକ୍ରମଣ କମୁଥିବା ତିନୋଟି ଜିଲ୍ଲାର ଲକଡାଉନକୁ କୋହଳ କରାଯାଇଛି। ନୂଆପଡ଼ା, ଗଜପତି, ସୁନ୍ଦରଗଡ଼ ଜିଲ୍ଲାରେ ଲକଡାଉନକୁ କୋହଳ କରାଯାଇଛି। ତିନୋଟି ଜିଲ୍ଲାରେ ସକାଳ 7ଟାରୁ ଦିନ 1ଟା ଯାଏଁ ଦୋକାନ ଖୋଲା ରହିବ। ବାକି 27 ଜିଲ୍ଲାରେ ସଂକ୍ରମଣ କମିଲେ ପର୍ଯ୍ୟାୟକ୍ରମେ ଲକଡାଉନ କୋହଳ ହେବ ବୋଲି ଆଜି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ତେବେ ଯଦି ଏହି ତିନୋଟି ଜିଲ୍ଲାରେ ସଂକ୍ରମଣ ହାର ବଢ଼େ, ତେବେ କୋହଳ ନିଷ୍ପତ୍ତି ପ୍ରତ୍ୟାହାର କରାନେଇଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଏହି ତିନୋଟି ଜିଲ୍ଲାରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସହ ଅନ୍ୟ ସମସ୍ତ ଦୋକାନ ଖୋଲିପାରିବ। ସମସ୍ତ ଦୋକାନ ସକାଳ 7ଟାରୁ ଦିନ 1ଟା ଯାଏଁ ଖୋଲିପାରିବ। ସେହିପରି ମଲ୍, ସେଲୁନ୍ ଓ ପାର୍ଲର ଖୋଲିବା ନାହିଁ। ସୂଚନା ଥାଉ କି ଜୁନ୍ 17 ଯାଏଁ ରାଜ୍ୟ ସରକାର ଲକଡାଉନ୍ ଅବଧିକୁ ବଢ଼ାଇଛନ୍ତି। ଜୁନ୍ 1 ତାରିଖରେ ଲକଡାଉନ୍ ଶେଷ ହେବାର ଥିଲା। ଜୁନ୍ 17 ତାରିଖ ସକାଳ 5ଟା ଯାଏଁ ଲକଡାଉନ୍ ବଢ଼ିଥିବା ବେଳେ ପୂର୍ବ ଭଳି କଟକଣା ଜାରି ରହିବ। ନମ୍ବର 3, ଜୁନ୍ 3 ସୁଦ୍ଧା କେରଳ ଛୁଇଁପାରେ ମୌସୁମୀ, ଆଇଏମ୍ଡି। ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଠିକ୍ ସମୟରେ କେରଳ ଛୁଇଁବ ଓ ସ୍ୱାଭାବିକ ବର୍ଷା ହେବ ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ପୂର୍ବାନୁମାନ କରିଥିଲା। ହେଲେ ଏବେ ବିଳମ୍ବରେ ମୌସୁମୀ ବାୟୁ କେରଳ ଛୁଇଁବ ବୋଲି ଜଣାପଡ଼ିଛି। ଏନେଇ ଭାରତୀୟ ପାଣିପାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଚଳିତ ବର୍ଷ ଜୁନ୍ 3ରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। ସଦ୍ୟତମ ପାଣିପାଗ ବିଜ୍ଞାନ ସୂଚନା ଅନୁସାରେ ଦକ୍ଷିଣ ପଶ୍ଚିମ ପୂର୍ବ ଜୁନ୍ 1ରୁ ଧୀରେ ଧୀରେ ଅଧିକ ଶକ୍ତିଶାଳୀ ହୋଇପାରେ ଏବଂ ଫଳସ୍ୱରୂପ କେରଳ ଉପରେ ବର୍ଷାର ପରିମାଣ ବୃଦ୍ଧି ପାଇପାରେ। ତେଣୁ ବିଳମ୍ବ ହେତୁ ଜୁନ୍ 3 ସୁଦ୍ଧା ମୌସୁମୀ ବାୟୁ କେରଳ ଛୁଇଁବାର ବୋଲି ଭାରତୀୟ ପାଣିପାଗ ବିଭାଗ ଟ୍ୱିଟ୍ କରିଛି। ତେବେ ଆଇଏମ୍ଡି ମୁଖ୍ୟଙ୍କ ଅନୁଯାୟୀ ଦକ୍ଷିଣ ପଶ୍ଚିମ ପବନ ଶକ୍ତିଶାଳୀ ହୋଇନଥିବାରୁ ମୌସୁମୀ ଆସିବା ବିଳମ୍ବ ହୋଇଛି। ନମ୍ବର 4, ବାତ୍ୟା ପରେ ଦେଖାଯାଇଥିଲା ବନ୍ୟା ଭୟ, ଧୀରେ ଧୀରେ ସୁଧୁରୁଛି ଅବସ୍ଥା। ବାତ୍ୟାର ଭୟ ପ୍ରକୋପ ମନରୁ ନଯାଉଣୁ ମାଡ଼ି ଆସିଥିଲା ବନ୍ୟା। ବୈତରଣୀରେ ଆକସ୍ମିକ ବନ୍ୟା ଆସିବା ଫଳରେ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଅନ୍ୟପଟେ ଦଶରଥପୁର ବ୍ଲକ କଣ୍ଟାପଡ଼ାରେ ତିନୋଟି ଜିଲ୍ଲା ଓ ପହଲାସାହିଠାରେ ଗୋଟିଏ ଘାଇ ସୃଷ୍ଟି ହୋଇ କିଛି ପଞ୍ଚାୟତବାସୀଙ୍କୁ ପ୍ରଭାବିତ କରିଛି। ଜଳସ୍ତର କ୍ରମଶଃ ହ୍ରାସ ପାଉଥିଲେ ମଧ୍ୟ କିଛି ଗାଁରୁ ସମ୍ପୂର୍ଣ୍ଣ ବନ୍ୟା ପାଣି ଛାଡ଼ିନି। ଅନେକ ସ୍ଥାନରେ ଚାଷ ଜମିର ବର୍ଷା ଜଳ ଜମି ରହିଥିବା ବେଳେ ନିଷ୍କାସିତ ହୋଇପାରୁନାହିଁ। ଅନ୍ୟପଟେ ଘର ବାହୁଡ଼ା ଲୋକ ନିଜର ଭଙ୍ଗା ଘର ସଜାଡ଼ିବାରେ ବ୍ୟସ୍ତ। ନମ୍ବର 5, ଉତ୍ତରପ୍ରଦେଶରେ କୋହଳ ହେଲା ଲକଡାଉନ୍ କଟକଣା। ସଂକ୍ରମିତଙ୍କ ସଂଖ୍ୟା 600ରୁ ତଳକୁ ଥିବା ଜିଲ୍ଲାରେ ଜାରି ହେବନି ଲକଡାଉନ୍। ଉତ୍ତରପ୍ରଦେଶରେ କୋହଳ ହେଲା ଲକଡାଉନ୍ କଟକଣା। ଉତ୍ତରପ୍ରଦେଶରେ ସରକାର ରବିବାର ଦିନ ଘୋଷଣା କରିଛନ୍ତି ଯେ ମେ 30 ସୁଦ୍ଧା 600ରୁ କମ୍ ସକ୍ରିୟ ମାମଲା ଥିବା ଜିଲ୍ଲାମାନଙ୍କରେ ଜୁନ୍ 1ରୁ ଲକଡାଉନ୍ କଟକଣା କୋହଳ ହେବ। ତେବେ ସପ୍ତାହାନ୍ତ ସଟ୍ଡାଉନ୍ ଏବଂ ରାତି କର୍ଫ୍ୟୁ ସାରା ରାଜ୍ୟରେ ଲାଗୁ ହେବ। ରାତି 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ରାତି କର୍ଫ୍ୟୁ ପୂର୍ବ ଭଳି ଲାଗୁ କରାଯିବ। ନମ୍ବର 6, ଓଡ଼ିଶାରେ 100 ଛୁଇଁଲା ପେଟ୍ରୋଲ ଦର। କାଲିମେଳାରେ ଲିଟର ପ୍ରତି ଦାମ 100 ଟଙ୍କା 72 ପଇସା। ରାଜ୍ୟରେ ରେକର୍ଡ ଛୁଇଁଲା ପେଟ୍ରୋଲ ଦର। ମାଲକାନଗିରି ଜିଲ୍ଲାରେ 100 ଟଙ୍କାର ଟପିଛି 1 ଲିଟର ପେଟ୍ରୋଲର ଦାମ। କାଲିମେଳାରେ ପେଟ୍ରୋଲ ଦର ଆଜି 100 ଟଙ୍କା 72 ପଇସା ପହଞ୍ଚିଥିବା ବେଳେ ଡିଜେଲ ଦର ମଧ୍ୟ ଶତକ ମୁହାଁ। ତେବେ କରୋନା ସହ ଜୁଝୁଥିବା ଉପାନ୍ତ ଅଞ୍ଚଳବାସୀଙ୍କ ପାଇଁ ଏହି ଦରବୃଦ୍ଧି ବୋଝ ଉପରେ ଲଳିତ ବିଡ଼ା ଭଳି ସଦୃଶ୍ୟ ହେଉଛି। ଭୁବନେଶ୍ୱରରେ ମଧ୍ୟ 95 ଟଙ୍କା ପାଖାପାଖି ପହଞ୍ଚିଛି ପେଟ୍ରୋଲ ଦର। ମାଲକାନଗିରି ଜିଲ୍ଲା କାଲିମେଳାରେ ପେଟ୍ରୋଲ ଦର 100 ଟଙ୍କା ଟପିଛି।
କାଳିମେଳାର ପେଟ୍ରୋଲ ଲିଟର ପିଛା 100 ଟଙ୍କା 72 ପଇସା ବିକ୍ରି ହେଉଥିବା ବେଳେ ସ୍ପିଡ୍ ପେଟ୍ରୋଲର ଦାମ 103 ଟଙ୍କା 87 ପଇସା ରହିଛି। ସେହିପରି ଡିଜେଲ ଦର ମଧ୍ୟ ଶତକ ମୁହାଁ ହୋଇଛି। କିଲୋ କାଳିମେଳାରେ ଡିଜେଲ ଲିଟର ପିଛା ଦାମ ରହିଛି 98 ଟଙ୍କା 29 ପଇସା। ଆଉ ଏହାର ସିଧା ବୋଝ ଗ୍ରାହକଙ୍କ ଉପରେ ପଡ଼ିଛି। ପେଟ୍ରୋଲ ଦର 100 ଟଙ୍କା ଟପିଥିବା ବେଳେ ଏଥିରେ ଜଣେ ଗ୍ରାହକକୁ ଟିକସ ବାବଦରେ କେତେ ଟଙ୍କା ଦେବାକୁ ପଡ଼ିବ, ଜାଣିଲେ ଆଶ୍ଚର୍ଯ୍ୟ। ନମ୍ବର 7, ରାଜ୍ୟରୁ ସୁସ୍ଥ ହେଲେ 11,881 ଜଣ କରୋନା ଆକ୍ରାନ୍ତ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରୁ 11,881 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ପ୍ରକାଶିତ ରିପୋର୍ଟ ମୁତାବକ, ଖୋର୍ଦ୍ଧାରୁ 1690 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଅନୁଗୁଳରୁ 1154, କଟକରୁ 1064, ସୁନ୍ଦରଗଡ଼ରୁ 713, ଯାଜପୁରରୁ 647, ମୟୂରଭଞ୍ଜରୁ 633, ବାଲେଶ୍ୱରରୁ 510, କଳାହାଣ୍ଡିରୁ 482, ପୁରୀରୁ 471, ନବରଙ୍ଗପୁରରୁ 354 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନମ୍ବର 8, ଭଞ୍ଜନଗରରେ ଅକ୍ସିଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା ସହ ମେଡିକାଲରେ ପ୍ରତି ଶଯ୍ୟାକୁ ପାଇପ୍ ଯୋଗେ ଯୋଗାଣ ଦାବି। ସମ୍ପ୍ରତି କରୋନାର ଦ୍ୱିତୀୟ ଲହରରେ କରୋନା ଆକ୍ରାନ୍ତମାନେ ଅଧିକା ପ୍ରଭାବିତ ହେଉଥିବା ଦେଖିବାକୁ ମିଳିଛି। ସାମାନ୍ୟ ବେପରୁଆ ହେଲେ ସଂକ୍ରମଣ ବଢ଼ିବା ସାଙ୍ଗକୁ ହଠାତ୍ ଆକ୍ରାନ୍ତମାନେ ଗୁରୁତର ହେବାରେ ଲାଗିଛନ୍ତି। କରୋନା ସ୍ଥିତି ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି। ଦ୍ୱିତୀୟ ଲହରର ପ୍ରଭାବ ଅତ୍ୟନ୍ତ ଭୟଙ୍କର ହେବା ସହ ଦୈନିକ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଥମିବାର ନାଁ ନେଉନାହିଁ। ବିଶେଷ କରି ଅଧିକାଂଶ ଆକ୍ରାନ୍ତଙ୍କ ଶରୀରର ଅମ୍ଳଜାନ ସ୍ତର ହଠାତ୍ କମିଯାଉଥିବାରୁ ସେମାନଙ୍କ ତ୍ୱରିତ ଚିକିତ୍ସା କ୍ଷେତ୍ରରେ ଅକ୍ସିଜେନର ଗୁରୁତ୍ୱ ବହୁଳ ମାତ୍ରାରେ ବୃଦ୍ଧି ପାଇଛି। ତାକୁ ଦୃଷ୍ଟିରେ ରଖି ଖୋଲା ବଜାରର ଅକ୍ସିଜେନର କଳାବଜାର ସହ କୃତ୍ରିମ ଅଭାବ ସୃଷ୍ଟି ହୋଇଛି। ନମ୍ବର 8, ନିର୍ଦ୍ଧାରିତ ସମୟଠାରୁ ଆଷ୍ଟ୍ରାଜେନିକା କୋଭିଡ ଟିକାର ଏକ୍ସପାୟାର ଡେଟ୍ ଆହୁରି ମାସେ ଘୁଞ୍ଚାଇଲା କାନାଡା। ପ୍ରାୟ 50,000 ଡୋଜ୍ ଆଷ୍ଟ୍ରାଜେନିକା କରୋନା ଭାଇରସ ଟିକାର ଏକ୍ସପାୟାର ଡେଟ୍କୁ ଆହୁରି ମାସେ ଘୁଞ୍ଚାଇଥିବା କଥା ଶନିବାର ଦିନ କାନାଡୀୟ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷମାନେ ଘୋଷଣା କରିଛନ୍ତି। ଏ ସଂକ୍ରାନ୍ତରେ ବିବୃତି ଦେଇ ହେଲ୍ଥ କାନାଡା କହିଛି ଯେ ଦୁଇ ଲଟ୍ ଟିକାର ଏକ୍ସପାୟରି ଡେଟ୍ ମେ 31 ତାରିଖରୁ ଜୁଲାଇ 1 ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ଏହା ବୈଜ୍ଞାନିକ ପ୍ରମାଣ ସିଦ୍ଧ ଫଳରେ କାନାଡାର ବିଭିନ୍ନ ପ୍ରଦେଶ ଏବଂ ଅଞ୍ଚଳ ଯଥେଷ୍ଟ ଟିକା ଗଚ୍ଛିତ ରଖି ଆବଶ୍ୟକ ମତେ କାନାଡାବାସୀଙ୍କୁ ଯୋଗାଇ ଦେବା ସୁବିଧା ହେବ। ନମ୍ବର 9, ଆସନ୍ତାକାଲି ଭାରତର ଦକ୍ଷିଣ ଉପକୂଳରେ ବର୍ଷିପାରେ ମୌସୁମୀ ବର୍ଷା, ପାଣିପାଗ କାର୍ଯ୍ୟାଳୟ। ଆସନ୍ତାକାଲି ଭାରତ ଦକ୍ଷିଣ ଉପକୂଳରେ ମୌସୁମୀ ବର୍ଷା ବର୍ଷିବାର ସମ୍ଭାବନା ଅଛି ବୋଲି ଆଜି ସଦ୍ୟତମ ପୂର୍ବାନୁମାନ ସୂଚନା ଜାରି କରି ଭାରତ ପାଣିପାଗ ବିଭାଗ କହିଛି। ପାଣିପାଗ ବିଭାଗ କହିବା ଅନୁସାରେ ଆସନ୍ତାକାଲି ଉତ୍ତର ଉପକୂଳବର୍ତ୍ତୀ କେରଳର ଦକ୍ଷିଣ ସୀମା ଉପରେ ମୌସୁମୀ ବୃଷ୍ଟି ପାଇଁ ପାଗଯୋଗ ଅନୁକୂଳ ହୋଇଛି। ଧାନ, ମକା, ଆଖୁ, ତୁଳା, ସୋୟାବିନ୍ ଭଳି ଫସଲ ନିମନ୍ତେ ଆମର ପ୍ରାୟ ଅର୍ଦ୍ଧେକ ଚାଷ ଜମି ଜୁନରୁ ସେପ୍ଟେମ୍ବର ମାସ ବ୍ୟାପୀ ସମଗ୍ର ଭାରତ ବର୍ଷୁଥିବା ମୌସୁମୀ ବାୟୁର ପ୍ରଭାବଜନିତ ବର୍ଷା ଉପରେ ନିର୍ଭର କରେ। ନମ୍ବର 10, ବାତ୍ୟା ପ୍ରଭାବିତ ରାଜ୍ୟର ଲୋକେ ଅସାମାନ୍ୟ ସାହସ, ଧୈର୍ଯ୍ୟ ଏବଂ ଶୃଙ୍ଖଳାର ସହ ପରିସ୍ଥିତିକୁ ମୁକାବିଲା କରିଛନ୍ତି। ଆଜି ମନ୍ କି ବାତ୍ର 77ତମ ସଂସ୍କରଣରେ ସାମୁଦ୍ରିକ ବାତ୍ୟା ତୌତେ ଓ ୟାସ୍ ସମୟର ଉଦ୍ଧାର ଅଭିଯାନର ସମ୍ପୃକ୍ତ ସମୟ ବ୍ୟକ୍ତିବିଶେଷଙ୍କୁ ଅଭିବାଦନ ଜଣାଇ ପ୍ରଧାନମନ୍ତ୍ରୀ କହିଲେ, କୋଭିଡ-19 ବିପର୍ଯ୍ୟୟ ସମୟରେ ପୂର୍ବ ଉପକୂଳରେ ବାତ୍ୟା ପ୍ରଭାବିତ ରାଜ୍ୟର ଲୋକେ ଅସାମାନ୍ୟ ସାହସ, ଧୈର୍ଯ୍ୟ ଓ ଶୃଙ୍ଖଳାର ସହ ପରିସ୍ଥିତିକୁ ମୁକାବିଲା କରିଛନ୍ତି। ମୁଁ ସବିନୟ ତାଙ୍କର ଉଦ୍ୟମକୁ ପ୍ରଶଂସା କରିବା ସହ ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ସକ୍ରିୟ ଭୂମିକା ଗ୍ରହଣ କରିଥିବା ସମସ୍ତଙ୍କୁ ଅଭିବାଦନ ଜଣାଉଛି। ପ୍ରିୟ ପରିଜନକୁ ହରାଇଥିବା ଜନତାଙ୍କ ପ୍ରତି ମୁଁ ଗଭୀର ସମବେଦନା ଜଣାଉଛି। ଆମେ ଦୃଢ଼ ଭାବେ ସମ୍ମିଳିତ ହୋଇ କ୍ଷତିଗ୍ରସ୍ତ ହୋଇଥିବା ବ୍ୟକ୍ତିବିଶେଷଙ୍କୁ ସହଯୋଗ କରିବା। ନମ୍ବର 11, କକ୍ଷପଥରେ ଘୁରୁଥିବା ସିଆନହେର ପାଇଁ ସଫଳତା ସହ ସାମଗ୍ରୀ ଯୋଗାଣକାରୀ ମହାକାଶଯାନ ଉତ୍କ୍ଷେପଣ କଲା ଚୀନ। ମହାଶୂନ୍ୟରେ ଥାଇ କକ୍ଷପଥରେ ଘୁରୁଥିବା ସିଆନହେ ନାମକ ସ୍ପେସ୍ ଷ୍ଟେସନରେ ମୂଳକ ପ୍ରକୋଷ୍ଠ ସହ ମିଳିତ ହେବା ଲାଗି ଶନିବାର ଦିନ ଚୀନ ସଫଳତାର ସହ ଏକ ସ୍ୱୟଂକ୍ରିୟ ସାମଗ୍ରୀ ପୁନଃଯୋଗାଣକାରୀ ମହାକାଶଯାନ ପ୍ରେରଣ କରିଛି। ମହାକାଶରେ ଚୀନ ତାର ପ୍ରଥମ ସ୍ଥାୟୀ ସ୍ପେସ୍ ଷ୍ଟେସନ ସମ୍ପୂର୍ଣ୍ଣ କରିବା ଲାଗି ଉଦ୍ଦିଷ୍ଟ କେତେଗୁଡ଼ିଏ ମହାକାଶ ଅଭିଯାନ ମଧ୍ୟରୁ ଏହା ଥିଲା ଦ୍ୱିତୀୟ। ନମ୍ବର 12, କରୋନା ମୃତ୍ୟୁ ପାଇଁ ଇଏସ୍ଆଇସି, ଇପିଏଫ୍ଓ ନିୟମ କୋହଳ ହେଲା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଶନିବାର କରୋନାରେ ଅନାଥ ହୋଇ ଯାଉଥିବା ପିଲାଙ୍କ ଭଳି ରୋଜଗାରକ୍ଷମ ବ୍ୟକ୍ତିଙ୍କ ମୃତ୍ୟୁ କରୋନାରେ ହେଲେ ତାଙ୍କ ପରିବାରଙ୍କୁ ସହାୟତା ଦେବା ଲାଗି ମଧ୍ୟ ଘୋଷଣା କରିଛନ୍ତି। କର୍ମଚାରୀ ରାଜ୍ୟ ବୀମା ନିଗମ ଅଧୀନରେ ମିଳୁଥିବା ପରିବାର ପେନ୍ସନକୁ ସରକାର ବ୍ୟାପକ କରୁଛନ୍ତି।
ପୂର୍ବରୁ କେବଳ ନିୟୋଜିତ ଜନିତ ମୃତ୍ୟୁ ହେଉଥିଲା ପରିବାର ପେନ୍ସନ୍ ମିଳୁଥିବା ବେଳେ କୋଭିଡ-19ରେ ମୃତ୍ୟୁ ହେଉଥିଲେ ବି ପରିବାର ପେନ୍ସନ୍ ମିଳିବ। କରୋନାରେ ଜୀବନ ହରାଇଥିବା କର୍ମଚାରୀଙ୍କ ଉପରେ ନିର୍ଭରଶୀଳ ବ୍ୟକ୍ତିମାନଙ୍କୁ ପରିବାର ପେନ୍ସନ୍ ଦିଆଯିବ। ଏଭଳି ବ୍ୟକ୍ତିତ୍ୱ ପରିବାରର ନିର୍ଭରଶୀଳ ସଦସ୍ୟମାନେ କର୍ମଚାରୀଙ୍କ ଦୈନିକ ହାରାହାରି ପାରିଶ୍ରମିକ 90% ପେନ୍ସନ୍ ଆକାରରେ ପାଇବେ। ପିଛିଲା ଭାବେ ଥିବା ଏହି ସୁବିଧା 2020 ମାର୍ଚ୍ଚ 24 ତାରିଖରୁ 2022 ମାର୍ଚ୍ଚ 24 ପର୍ଯ୍ୟନ୍ତ ମିଳିବ। ନମ୍ବର 14, ପ୍ରଧାନମନ୍ତ୍ରୀଙ୍କ ପାଦ ଧରିବାକୁ ପ୍ରସ୍ତୁତ ମମତା ବାନାର୍ଜୀ। ବାତ୍ୟା ୟାସ୍ କ୍ଷୟକ୍ଷତି ନେଇ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମୀକ୍ଷା ବୈଠକକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଉପେକ୍ଷା କରିବା ଘଟଣାକୁ ନେଇ ରାଜନୀତି ସରଗରମ ରହିଛି। ଏନେଇ କେନ୍ଦ୍ର ଓ ବିଜେପି ମମତାକୁ ଟାର୍ଗେଟ କରିଥିବା ବେଳେ ଏହାର ଜବାବ ଦେଇଛନ୍ତି ମମତା। ଶନିବାର ଏଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସେ ଅଭିଯୋଗ କରିଛନ୍ତି ଯେ ରାଜ୍ୟ ବିଧାନସଭା ନିର୍ବାଚନରେ ପରାଜୟକୁ ହଜମ କରିପାରୁନାହାନ୍ତି କେନ୍ଦ୍ରୀୟ ନେତା। ଅନ୍ୟପକ୍ଷରେ ତାଙ୍କ ସରକାର ପାଇଁ ପ୍ରଧାନମନ୍ତ୍ରୀ ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀ ସମସ୍ୟା ସୃଷ୍ଟି କରୁଛନ୍ତି। ତାଙ୍କୁ କାହିଁକି ଏମିତି ଅପମାନିତ କରାଯାଉଛି ବୋଲି ପ୍ରଶ୍ନ କରି ସେ କହିଛନ୍ତି ଯେ ପଶ୍ଚିମବଙ୍ଗର ବିକାଶ ଲାଗି ଆବଶ୍ୟକ ପଡ଼ିଲେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଦ ଧରିବାକୁ ପ୍ରସ୍ତୁତ ଅଛନ୍ତି। ନମ୍ବର 15, ଗୁପ୍ତରେ ଉତ୍ସବ ଆୟୋଜନ କରି କେରି ସାଇମଣ୍ଡଙ୍କୁ ବିବାହ କଲେ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଶନିବାର ଦିନ ୱେଷ୍ଟମିନଷ୍ଟର କାଥେଡ୍ରାଲର ଗୁପ୍ତ ଉତ୍ସବ ଆୟୋଜନ କରି ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ କେରି ସାଇମଣ୍ଡଙ୍କୁ ବିବାହ କରିଥିବା କଥା ରବିବାର ଦିନ ଦି ସନ୍ ଏବଂ ମେଲ୍ ଖବରକାଗଜ ରିପୋର୍ଟ କରିଛନ୍ତି। କିନ୍ତୁ ଏହି ରିପୋର୍ଟ ଉପରେ ମନ୍ତବ୍ୟ ଦେବାକୁ ଜନସନଙ୍କ ଡାଉନିଂ ଷ୍ଟ୍ରିଟ୍ ଅଫିସର ଜଣେ ମୁଖପାତ୍ରୀ ମନା କରିଦେଇଛନ୍ତି। ନମ୍ବର 16, କୁଳୁକୁଞ୍ଚା ନମୁନାରେ କୋଭିଡ ପରୀକ୍ଷଣ ଅନୁମତି। କୋଭିଡ ସଂକ୍ରାନ୍ତ ଗବେଷଣାରେ ଭାରତୀୟ ଭେଷଜ ଗବେଷଣା ପରିଷଦ ଏକ ବଡ଼ ସଫଳତା ହାସଲ କରିଛି। ଏହା କୋଭିଡର ଆରଟିପିସିଆର ପରୀକ୍ଷଣ ପାଇଁ ଏପରି ଏକ ପଦ୍ଧତି ବିକଶିତ କରିଛନ୍ତି, ଯେଉଁଥିରେ 3 ଘଣ୍ଟା ଭିତରେ ହିଁ ଫଳାଫଳ ବାହାରିପାରିବ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଥିରେ ପରୀକ୍ଷଣ ନମୁନା ସ୍ୱରୂପ ନାକ ବା ଗଳାରୁ ଆଉ ଲାଳ ବା ସ୍ୱାବ୍ ସଂଗ୍ରହ କରିବାକୁ ଆବଶ୍ୟକତା ନାହିଁ। ତାହା ପରିବର୍ତ୍ତେ ଏକ ପରୀକ୍ଷା ନଳୀରେ ଥିବା ଅମ୍ଳୀୟ ଜଳକୁ ଜଣେ 15 ସେକେଣ୍ଡ ଯାଏଁ ପାଟିରେ କୁଳୁକୁଳୁ କରି ଉକ୍ତ କୁଳୁକୁଞ୍ଚା ଜଳକୁ ହିଁ ନମୁନା ଭାବେ ବ୍ୟବହାର କରାଯିବ। ଏହି ପ୍ରକ୍ରିୟାକୁ ଏକ ଉଲ୍ଲେଖନୀୟ ଆବିଷ୍କାର ଭାବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ ଅଭିହିତ କରିଛନ୍ତି। ଏହି ଲାଳମୁକ୍ତ ତଥା ପୀଡ଼ାରହିତ ପ୍ରକ୍ରିୟା କୋଭିଡ ପରୀକ୍ଷଣ ମାଡ଼ ବଦଳାଇଦେବ ବୋଲି ସେ କହିଛନ୍ତି। କୁଳୁକୁଞ୍ଚା କରିବା ଏକ ସୁବିଧାଜନକ ଉପାୟ ହେଉଥିବାରୁ ନମୁନା ସଂଗ୍ରହ ପାଇଁ ସ୍ୱତନ୍ତ୍ର ପରୀକ୍ଷଣ ଆବଶ୍ୟକତା ନାହିଁ। ଏଥିସହିତ ସହଜ ପ୍ରକ୍ରିୟା ଯୋଗୁଁ ଏହା ରୋଗୀଙ୍କ ମଧ୍ୟରେ ଅଧିକ ଗ୍ରହଣୀୟ ହେବା ସହ ପୂର୍ବ ସ୍ୱାବ୍ ସଂଗ୍ରହ ବେଳେ ଦରକାର ପଡ଼ୁଥିବା ବ୍ୟବସାୟ ପକ୍ଷ ପିପିଇ ସରଞ୍ଜାମର ମଧ୍ୟ ଆବଶ୍ୟକତା ନାହିଁ ବୋଲି ଆଇସିଏମ୍ଆର୍ ବରିଷ୍ଠ ବୈଜ୍ଞାନିକ ଡାକ୍ତର କୃଷ୍ଣା କୁମାର କହିଛନ୍ତି। ନମ୍ବର 17, ଡବ୍ଲ୍ୟୁଟିସି ଫାଇନାଲରେ ରେଟ୍ରୋ ଲୁକ୍ରେ ଖେଳିବ ଭାରତ, ଏକାନ୍ତବାସରେ ରହିବେ କୋହଲି ବାହିନୀ। ନ୍ୟୁଜିଲାଣ୍ଡ ବିପକ୍ଷ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଭାରତୀୟ କ୍ରିକେଟ ଦଳ ରେଟ୍ରୋ ଲୁକ୍ରେ ପଡ଼ିଆକୁ ଓହ୍ଲାଇବ। ବାମହାତୀ ସ୍ପିନ୍ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ନିଜ ଇନଷ୍ଟାଗ୍ରାମ ପୋଷ୍ଟରେ ଫଟୋ ପ୍ରକାଶ କରି ପ୍ରଶଂସକଙ୍କୁ ଏହାର ଝଲକ ଦେଇଛନ୍ତି। ଏଥିରେ ଜାଡେଜା ନିଜେ ଏହି ରେଟ୍ରୋ ଜମ୍ପର ପିନ୍ଧିଥିବା ଦେଖିବାକୁ ମିଳିଛି। ସେ ପିନ୍ଧିଥିବାର ସିଲଭର ଲେସ୍ ସ୍ୱେଟର କିନ୍ତୁ କୌଣସି ପ୍ରାୟୋଜକଙ୍କ ନାଁ ନାହିଁ କିମ୍ବା ଲୋଗୋ ନାହିଁ। କାରଣ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଏକ ଆଇସିସି ପ୍ରତିଯୋଗିତା ହୋଇଥିବାରୁ ଖେଳାଳିଙ୍କମାନେ ବ୍ୟକ୍ତିଗତ ଅଥବା ଦଳୀୟ ପ୍ରାୟୋଜକଙ୍କ ଲୋଗୋ ଏଥିରେ ରଖିପାରିବେ ନାହିଁ। ଜମ୍ପରର ବାମ ପଟର ପକେଟ ଉଚ୍ଚରେ ବିସିସିଆଇର ଏକ ଛୋଟିଆ ଲୋଗୋ ଥିଲେ ବେଳେ ଡାହାଣ ପଟରେ ଆଇସିସି ଲୋଗୋ ଅଛି। ପୁରୁଣା ଷ୍ଟାଇଲକୁ ଆପଣାଇବାକୁ ଯାଇ ଡିଜାଇନର ଜମ୍ପରର ବେକରେ ଦୁଇଟି ଷ୍ଟ୍ରାଇପ୍ ରଖିଛନ୍ତି। ସେହିଭଳି ମଧ୍ୟଭାଗରେ ବଡ଼ ବଡ଼ ଅକ୍ଷରରେ ଇଣ୍ଡିଆ ଲେଖାଯାଇଛି। ସମ୍ପ୍ରତି ଭାରତୀୟ ଦଳ ପିନ୍ଧୁଥିବା ଜମ୍ପରରେ କୌଣସି ଷ୍ଟ୍ରାଇପ୍ ନାହିଁ। ଟିମ୍ ଇଣ୍ଡିଆ ଏଭଳି ନିଆରା ଲୁକ୍ରେ ପୂର୍ବତନ ଭାରତୀୟ କ୍ରିକେଟର ୱାସିମ ଜାଫରଙ୍କ ସହ ବହୁ ପ୍ରଶଂସକ ବେଶ୍ ପସନ୍ଦ କରିଛନ୍ତି। ବଲିଉଡ ଅଭିନେତା ଅନିଲ କପୁରଙ୍କ ପୁରୁଣା ଫଟୋ ପ୍ରକାଶ କରି ଜାଫର ଏହାକୁ ଲାଇକ୍। ନମ୍ବର 18, ଦେଶ ଭିତରେ ବିମାନ ଯାତ୍ରା ମହଙ୍ଗା ହେବ। ଜୁନ୍ 1ରୁ ସର୍ବନିମ୍ନ ଭଡ଼ାର 13ରୁ 16% ବୃଦ୍ଧି ପାଇବ। ଜୁନ୍ 1ରୁ ଦେଶ ଭିତରେ ବିଭିନ୍ନ ସ୍ଥାନକୁ ବିମାନରେ ଯାତ୍ରା କରିବା ଲାଗି ଅଧିକ ଗଣିବାକୁ ପଡ଼ିବ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଡୋମେଷ୍ଟିକ୍ ବିମାନ ଟିକଟରେ ସର୍ବନିମ୍ନ ମୂଲ୍ୟର 13ରୁ 16% ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। କାରଣ 40 ମିନିଟରୁ କମ୍ ସମୟ ଆକାଶରେ ଉଡ଼ୁଥିବା ବିମାନର ସର୍ବନିମ୍ନ ଭଡ଼ାକୁ 2300 ଟଙ୍କାରୁ ବଢ଼ାଇ 2600 ଟଙ୍କା କରାଯାଇଛି। ସେହିପରି 400 ମିନିଟ୍ 40 ମିନିଟରୁ 1 ଘଣ୍ଟାର ବିମାନ ପାଇଁ ଏହି ମୂଲ୍ୟ 2900 ଟଙ୍କାରୁ ଭଡ଼ା 3300 ଟଙ୍କା କରାଯାଇଛି। 1 ଘଣ୍ଟାରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଆକାଶରେ ଉଡ଼ୁଥିବା ବିମାନ ଲାଗି 4000 ଟଙ୍କାରୁ 90ରୁ 120 ମିନିଟ୍ ବିମାନ ଲାଗି 4700 ଟଙ୍କା, 150ରୁ 180 ମିନିଟ୍ ବିମାନ ଲାଗି 6100 ଟଙ୍କା, 180ରୁ 2010 ମିନିଟ୍ ବିମାନ ଲାଗି 7400 ଟଙ୍କା ଭଡ଼ା ଲାଗିବ ବୋଲି ଜଣାଯାଇଛି। ନମ୍ବର 19। ସେମାନେ କ'ଣ 10 କୋଟି ଦୁଗ୍ଧ ଚାଷୀଙ୍କୁ ଜୀବିକା ଦେବେ? ପେଟାକୁ ଅମୁଲର ଜବାବ। ପ୍ରାଣୀଜ ଦୁଗ୍ଧ ପରିବର୍ତ୍ତେ ଉଦ୍ଭିଦଜାତ ଦୁଗ୍ଧ ଉତ୍ପାଦନ କରିବା ନିମନ୍ତେ ପ୍ରସ୍ତାବ ଦେଇଥିବା People for the Ethical Treatment of ଆନିମଲ୍ସକୁ ପେଟାକୁ ଅମୁଲର ପରିଚାଳନା ନିର୍ଦ୍ଦେଶକ ଆର୍.ଏସ୍. ସୋଢି କଡ଼ା ଜବାବ ଦେଲେ। କହିଛନ୍ତି, 10 କୋଟି ଭୂମିହୀନ ଦୁଗ୍ଧ ଚାଷୀ ସେମାନେ କ'ଣ ଜୀବିକା ଯୋଗାଇ ଦେବେ? ପେଟାର ପ୍ରସ୍ତାବିତ ଗଣମାଧ୍ୟମ ରିପୋର୍ଟକୁ ସେୟାର କରି ସୋଢି ଲେଖିଛନ୍ତି, 10 କୋଟି ଦୁଗ୍ଧ ଚାଷୀଙ୍କୁ ସେମାନେ କ'ଣ ଜୀବିକା ଯୋଗାଇ ଦେବେ? ତାଙ୍କ ପିଲାଙ୍କ ସ୍କୁଲ ଫିସ୍ କିଏ ଦେବ? କେତେ ଜଣ ରାସାୟନିକ ପଦାର୍ଥ ଓ କୃତ୍ରିମ ଜୀବିକାକୁ ପ୍ରସ୍ତୁତ କାରଖାନା ଉତ୍ପାଦନ ଖାଦ୍ୟ କିଣିପାରିବେ? ସେ ଆହୁରି ମଧ୍ୟ କହିଛନ୍ତି, ପେଟା ଚାହେଁ ଅମୁଲ 10 କୋଟି ଗରିବ ଦୁଗ୍ଧ ଚାଷୀଙ୍କ ଜୀବିକା ଛଡ଼ାଇ ନେଉ। 75 ବର୍ଷ ହେବ କୃଷକମାନଙ୍କ ଅର୍ଥରେ ନିର୍ମିତ ତାର ସମସ୍ତ ସମ୍ବଳ ଅତ୍ୟଧିକ ଦରରେ ବିକ୍ରୟ ହେଉଥିବା ସୋୟା ଦୁଗ୍ଧକୁ ସମର୍ପି ଦେଉ। ସୋୟା ଦୁଗ୍ଧ ଯେଉଁ ଅତିରିକ୍ତ ଦରରେ ବିକ୍ରି ହେଉଛି, ନିମ୍ନ ମଧ୍ୟବିତ୍ତ ଆୟକାରୀ ବର୍ଗର ଲୋକେ କ'ଣ ଖରିଦ କରିପାରିବେ? ନମ୍ବର 20। ମଧ୍ୟାହ୍ନ ଭୋଜନ ଟଙ୍କା ଖାତାରେ ମିଳିବ। ଦେଶରେ 11.8 କୋଟି ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ସ୍କିମ୍ର ରୋଷେଇ ଖର୍ଚ୍ଚ ବାବଦ ଟଙ୍କା ସିଧାସଳଖ ହସ୍ତାନ୍ତର କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ପ୍ରସ୍ତାବକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ମଞ୍ଜୁରୀ କରିଛନ୍ତି। ଯୋଗ୍ୟ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ରୋଷେଇ ଖର୍ଚ୍ଚ ଟଙ୍କା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଜରିଆରେ ଦିଆଯିବ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ପ୍ରାୟ 80 କୋଟି ହିତାଧିକାରୀଙ୍କୁ ବ୍ୟକ୍ତି ପିଛା ମାସିକ 5 କେଜି ଖାଦ୍ୟଶସ୍ୟ ବିନା ମୂଲ୍ୟରେ ଦିଆଯାଉଛି। ଏହା ବାଦ ମଧ୍ୟାହ୍ନ ଭୋଜନ ବାବଦ ଟଙ୍କା ଦିଆଯିବ। ଏହାଦ୍ୱାରା ପିଲାମାନଙ୍କ ପୁଷ୍ଟିସ୍ତର ବଜାୟ ରହିବ ଓ ମହାମାରୀ ସମୟରେ ସେମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ ବୋଲି ଆଶା କରାଯାଉଛି। ଏଥିପାଇଁ କେନ୍ଦ୍ର ସରକାର ଦେଶର ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଅତିରିକ୍ତ 1200 କୋଟି ଟଙ୍କାର ପାଣ୍ଠି ପ୍ରଦାନ କରିଛନ୍ତି। ମାତ୍ର ଥରକ ପାଇଁ ଏହି କଲ୍ୟାଣମୂଳକ ସହାୟତା ପ୍ରଦାନ କରାଯିବ। ଦେଶର 11.20 ଲକ୍ଷଟି ସରକାର ଓ ସରକାରୀ ଅନୁମୋଦନ ପ୍ରାପ୍ତ ସ୍କୁଲ 11.8 କୋଟି ଛାତ୍ରଛାତ୍ରୀ ଏହାଦ୍ୱାରା ଉପକୃତ ହେବେ।